ଭାଇ, ତମ ନାଁ ସୁନୀଲ କାଁ ଯେ? ଓହୋ, ତମରଟା ଦେଖ୍ସି ହୋ ଟିକେ ଟିକେ।
Thank you so much. ଆଉ ହାଇ ଗାଇଜ୍, କେନ୍ତା ଭଲ ଅଛ ବୋଲି ଆଶା କରୁଛି, ବିଶ୍ୱାସ ହେ।
ହଁ।
ଓକେ, ବ୍ଲଗ ଚ୍ୟାନେଲ ନା କେନା?
ନବକୁମାର ଦେଶୀ ବ୍ଲଗ।
ତ ପ୍ଲିଜ ୟାର ସପୋର୍ଟ କର, ଲାଇକ୍ କର, ସେୟାର କର। ଆଉ ଯେତେ ପାରୁଛ, କେଁ ବୋଲେ ଆମେ ପଶ୍ଚିମ ଓଡ଼ିଶା ଲୋକ ଆଜ୍ଞା, ତ ଗୋଟେ ମାର ଛୁଆ ହେ, ତ ସବକେ ସପୋର୍ଟ ଦରକାର।
ନବ
ଜଣେ ଲୋକର ସପୋର୍ଟ ନେଲେ ଉଠି ନାଇଁ ପାରେ। କେଁ ବୋଲେ ଜାଣିଛ, ଗୋଟେ ଛୁଆ ଜନ୍ମ ହେଲେ ବି ମା ବୁଆର ସପୋର୍ଟ ଦରକାର। ମା ବୁଆ ବଲସି, ତାପରେ ଆଗକେ ବଢ଼ସି। ତ ହେଥିର୍ ଲାଗି ପ୍ଲିଜ ଚ୍ୟାନେଲ କେ like, comment, share and subscribe କର।
ଏଇଟା ଟିକେ ଗୋଡ଼େଇ ଦିଅ ଆଜ୍ଞା। ଆଜ୍ଞା, ଟିକେ ଗୋଡ଼େଇଲେ ଟିକେ ଯାଦବ କେନ୍ ହେଁ ଧରି ଥ। କୁଟ କୁଟ କୁଟ, ଇଆଡ଼େ ଟିକେ ଦେଖିଦିଅ ହୋ, ବଡ଼ ଗରସା। ନମସ୍କାର, ମୁଇଁ ନବକୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଜି ତ ରବିବାର। ଆଜି ଆମେ ଆମର କଲେଜ ପିଲାମାନେ ପିକନିକ୍ କରି ଯାଉଛନ୍, ତ ସେମାନେ ବସ୍ରେ ଯାଉଛନ୍। ଆମେ ଯାଦବ ମୁଇଁ ଏଇଟା ବାଇକ୍ରେ ଯିମା। ତ ଆମେ ବର୍ତ୍ତମାନ ଏବେ ଖଡ଼ିଆଲ ପହଞ୍ଚି ଗଲୁ। ଆମେ ଖଡ଼ିଆଲର ଟିକେ ଆପଣଙ୍କୁ ଟିକେ ନିକି ଟିକେ ଭିଡ଼ିଓ ଦେଖାଉଛେଁ। ଚାଲନ୍ ଯିମା ଫ୍ରେଣ୍ଡସ୍, ଆମେ ଯିମା ତିଖାଲି। ସେନେ ତିଖାଲି ନେ ଟିକେ ଏନ୍ଜୟ କର୍ମା, ସେନର୍ ଭିଡ଼ିଓ ମାନେ ଦେଖ୍ମା, ଭୋଜି କେନ୍ତା କେନ୍ତା କରୁଛୁ ସେଟା ଟିକେ ଆପଣଙ୍କୁ ଭିଡ଼ିଓ ଦେଖାମି। ଚାଲନ୍ ଫ୍ରେଣ୍ଡ। ଯାଦବ ମୁଇଁ ଖଡ଼ିଆଲ ପହଞ୍ଚିଲୁ, ଆଉ ଖଡ଼ିଆଲ ଟିକେ ଆପଣମାନଙ୍କୁ ଦେଖାଉଛେଁ। ଖଡ଼ିଆଲରୁ ଯିମା ଆମେ ତିଖାଲି ଯିମା। ତ ଖଡ଼ିଆଲର କିଛି ସିନ୍ ଆପଣମାନଙ୍କୁ ଦେଖାଉଛେଁ। ଚାଲ ଯାଦବ ଯିମା। କେତେ ସୁନ୍ଦର, ବହୁତ ସୁନ୍ଦର। ଏଟା ହଉଛି ଆମର ଖଡ଼ିଆଲଟା ପୁରୁଣା ଟାଉନ୍ ହେ। ଆଉ ଇନ ଦେଖୁନ୍ କେତେ ଭିଡ଼ ଲାଗି ରହିଛେ। ଆଜି ଯେହେତୁ ରବିବାର, ଟିକେ ଭିଡ଼ ହେବାଟା ସ୍ୱାଭାବିକ ହେ।
ଯେନ୍ ଦୁକାନ ଗଲେ ଭିଡ଼ ଅଛେ।
ଦୋକାନ ବଜାର ଗୁଡ଼ାକ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଦୋକାନ ମାନେ ଗଢ଼ି ଉଠିଛେ। ଆମେ ଏଟା ଯାଦବ ମୁଇଁ ଯାଉଛୁଁ ଖଡ଼ିଆଲରୁ, ଏଟା ଯିମା ତିଖାଲି। ବର୍ତ୍ତମାନ ଖଡ଼ିଆଲ ଟାଉନର ଏଟା ମଝିରେ ଆମେ ଅଛୁ। ଆଉ ଦେଖୁନ୍, ଖଡ଼ିଆଲ ଟାଉନକେ ଟିକେ ଦେଖାଉଛେ ଆପଣମାନକେ। ଏଟା ହଉଛି ଦେଖୁନ୍ ଖଡ଼ିଆଲର ମୁଖ୍ୟ, ଯେନ୍ଟାକି ପୁରା ମୁଖ୍ୟ, ପୁରା ମେନ୍ ମାର୍କେଟ ଅଟେ ଏଇଟା। ଦେଖୁନ୍, ବିଭିନ୍ନ ରଙ୍ଗର ପୋଷାକ ପୁରା ଆଭେଲେବଲ୍ ଅଛି ଏନେ। ଏଟାକେ ବୋଲସନ୍ ଫୁଟପାଥ। ଏ ଫୁଟପାଥରୁ ଆପଣ ଚାହିଁଲେ ଶସ୍ତାରେ କିଣି ପାରବେ। ଇଆଡ଼େ ଦେଖାଉଛି ଆପଣଙ୍କୁ ଟିକେ। ଦେଖୁନ୍ କେତେ ସୁନ୍ଦର ଦୋକାନ ମାନେ ଗଢ଼ି ଉଠିଛେ ଦୁଇ କଡ଼।
ଏଥର
ହାତ ମାର। ଆମେ ଚାଲନୁ ତିଖାଲି ଅଭିମୁଖେ। ଯାଦବ ଭାଇ, ଯିମା ତ?
ହଁ, ଚାଲ ଯିବା।
ଆଜି ଜର୍ଣ୍ଣିଟା କେନ୍ତା ଲାଗୁଛେ ଭାଇ?
ବହୁତ ବଢ଼ିଆ ଲାଗୁଛେ ଦା।
ଭଲ ଲାଗୁଛେ ନାଇଁ କେ? ଆଗକେ ଦେଖ, ଗାଡ଼ି ଚଲା ଭାଇ ପ୍ଲିଜ। ବର୍ତ୍ତମାନ ଆମେ ଖଡ଼ିଆଲ ପାର ହେଲୁ ଆଉ ଯାଉଛୁ ଏବେ ତିଖାଲି ଅଭିମୁଖେ। ଆମର କଲେଜ ଷ୍ଟୁଡେଣ୍ଟ ମାନେ ସବୁ ଜଗୁଛନ୍, ବସ୍ରେ ଅଛନ୍ ପିଲାମାନେ। ଆଉ ସେ ଯାଉଛୁ ଆମେ ବସ୍ ପାଖକେ। ସେ ବସ୍ରେ ସବୁ ପିଲା କମ୍ ସେ କମ୍ 100 ପିଲା ଖଣ୍ଡେ ଅଛନ୍। ଆମର ଯାଉଛୁ ଟିକେ ଏନ୍ଜୟ କର୍ମା ତିଖାଲି କଲେଜ ପିଲାମାନଙ୍କର ସାଙ୍ଗେ। ଆଉ ମୁଇଁ ବି ବସ୍ରେ ଯାଇଥିତି, କାରଣ ମୋତେ ଟିକେ ବସ୍ ଭଲ୍ ନାଇଁ ଲାଗେ, ଟିକେ ମୋର୍ ମୁଡ୍ ବୁଲାସି, ଆଉ ଯାଦବକେ ବି ଭଲ୍ ନାଇଁ ଲାଗେ ବସ୍, ସେଥିର୍ଲାଗି ଆମେ ବାଇକ୍ରେ ଯାଉଛୁଁ। ଆଉ ଯିମା ଫ୍ରେଣ୍ଡସ୍, ଆଗକେ ଯିମା। ଭିଡ଼ିଓ ଟିକେ ଏତିକି ଫ୍ରେଣ୍ଡସ୍। ଖଡ଼ିଆଲ ସ୍ୱୟଂ ଶାସିତ ମହାବିଦ୍ୟାଳୟ, ହଁ, ଯେନ୍ଟାକି ଖଡ଼ିଆଲ ଅଟୋନମସ୍ କଲେଜ ବୋଲସନ୍। ଏଇଟା ହচ্ছে ସେ ଅଟୋନମସ୍ କଲେଜ।
ଆଉ ଆପଣଙ୍କୁ ଦେଖାବି, ଦେଖୁନ୍, ଏ ଆମର ହଳଦିଆ କଲର୍ର ଗାଡ଼ିଟା ଆମର ଦେଖୁନ୍ ବୋଧ ପେଚିଂ ହେଇଯାଇଥିଏ। ତ ଆମର ଡ୍ରାଇଭର ଆର୍ ହେଲ୍ପର ସେନେ ପେଚିଂ ବନଉଛନ୍ ବୋଧେ। କଲେଜ ବସ୍ଟା ବୋଧେ ଟାୟାର ଏଇଟା ଖରାପ ଅଛେ, ସେଥିର୍ଲାଗି ଆମର ଏଇଟା ଡ୍ରାଇଭର ଏଇ ଆମର କଲେଜର ଷ୍ଟାଫ୍ ମାନେ ତ ଏଇଟା ଟାୟାର ରିପେୟାର ଚାଲିଛେ। ତ କେତେ ବେଲ ଲାଗ୍ବା ଭଞ୍ଜା ଏଇଟା?
ଏବେ ଆର୍ ଅଧା ଘଣ୍ଟା ଲାଗ୍ବା।
ଅଧା ଘଣ୍ଟା। ଏ ଭଗବାନ, କେତେବେଲେ ତିଖାଲି ଯିମା, କେତେବେଲେ ଭୋଜି କର୍ମୁ, କେତେବେଲେ ଖାଏମା। ହଏ ହଉ ଦାଦି, ଏଇଟା କେତେ ଲେଟ୍ ହଉଛେ ଏନ୍ତା?
ନି ଖୋଲ, ନି ଖୋଲ ତା।
ଲେଟ୍ କରୁଛ ଯେ ତମମାନେ ହୋ। କେତେବେଲେ ତିଖାଲି ଯିମା ଏଇଟା? ଏଇଟା ଦେଖୁନ୍, ଆମର ସଦା ଭଞ୍ଜା ବସ୍ ଡ୍ରାଇଭର, ସେ ଟାୟାର ପଲଟି କରବେ। ହେଲ୍ପର ନେଇ ନା, ହେଥିଲାଗି ଡ୍ରାଇଭର ନିଜେ ଘାଟି ହଉଛନ୍ ଆର୍ କାଁ କରବେ। ଆମର ସେ ବସ୍ଟା ଟିଫିନ୍ କରବେ। ଆଉ ଏ ଦାଦି, ଖାଇବୁ କି? ଖା। ତୁଇ କାଣା ଖାଇବୁ ଯେ? ବିରି ବରା ନା କେତେ? ପୁରୁଣା ଡେଲି ନିଡ୍ସ। ଏଟା କେତେ ବର୍ଷ ହେଲା ଆଜ୍ଞା ଖୋଲିଲାଟା?
12 ବର୍ଷ।
12 ବର୍ଷ ନାଇଁ କେଁ? ଏ ଟାଇମିଂଟା କେତେ ଟାଇମ୍ରୁ କେତେବେଲେ ଖୋଲସନ୍ ଆଜ୍ଞା?
4 ବଜେ ଖୋଲସନ୍।
ହଁ, 9:30ରେ ବନ୍ଦ କରସନ୍।
9:30 ବଜେ।
ଆଜ୍ଞା। ଦେଖୁନ୍, ଏ ଦୋକାନରୁ ସବୁ ଆମର ରାସନ ପାନି ସବୁ ଧରିକରି ଏଇଟା ଚାଲନୁ ଆମେ। ଖରିଆରର ଏଇଟା ରୟ ଆଜ୍ଞାର ଦୋକାନ, ସେନୁ ଆମେ ସାମାନ ଧରିକରି ଏଇଟା ଯିମା। ବସ୍ ଦେଖ, ଅଲରେଡ଼ି ଏଇନା ୱେଟ୍ କଲା। ମେରେ ଆଜ୍ଞା ଯିମା। ସାଇ ହାୟର ସେକେଣ୍ଡାରୀ ସ୍କୁଲର କରଙ୍ଗାମାର ବସ୍। ଇ ବସ୍ରେ ପିଲାମାନେ ପିକନିକ୍ କରି ଯାଉଛନ୍। ପିଲାମାନେ ଅଲରେଡ଼ି ଦେଖୁନ୍ ଫୁଲ୍ ହେଇଗଲାନ ଗାଡ଼ିରେ। ମୁଇଁ ଟିକେ ଭିତର ସିନ୍ ଦେଖାଉଛେ ଆପଣମାନକେ। ପୁରା ଫୁଲ୍, ବସ୍ ଫୁଲ୍।
ସାର୍। ଓହୋ।
ଅନ୍ଧାର ହଉଛି ହୋ। ପିଲାମାନେ କାହିଁ ଯାଉଛ? ଭୋଜି କରିକେ। ଦେଖୁନ୍, ଏଇଟା ଆମର ବହୁତ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ପିଲାମାନେ ସବୁ ତିଖାଲି ଭୋଜି କରି। ହଁ।
ଆମର ପଞ୍ଚୁ ପାଣ୍ଡେ ବି ଅଛନ୍। ଆମର ପଞ୍ଚୁ ପାଣ୍ଡେ ପାଖେ ଦେଖା।
ପିଲାମାନେ ଚାଲିଲେ। ଦେଖୁନ୍, ଏଇଟା ଗୋଟେ ନଲକୁଆଁ ଅଛି। ଏଇନେ ସବୁବେଲେ ଅନବରତ ସବୁବେଲେ ପାଣି ଚାଲିଛେ। ଏଇଟା 24 ଘଣ୍ଟା ଏନୁ ପାଣି ବାହାରୁଛେ, ମାରବାର ନି ପଡ଼ବାର୍। ତିଖାଲିଟା ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି। ଏବେ ବର୍ତ୍ତମାନ ଆମେ ଯିମା ସେ ଭିତରକେ, ଭିତରର ସେ ପ୍ରାକୃତିକ ସୌନ୍ଦର୍ଯ୍ୟ, ତାପରେ ସେ ଡ୍ୟାମ୍, ତାପରେ ମନ୍ଦିର ଆଉ ପାର୍କ ସବୁ ଟିକେ ବୁଲମା ଆମେ। ଯାଉଁ, ଚାଲନ୍ ଫ୍ରେଣ୍ଡ, ଯିମା। ଆଗକେ ଆଗକେ ବଢ଼ି ଚାଲୁନ୍। ଆଉ ତିଖାଲି ଡ୍ୟାମ୍ ଆଉ ମାତ୍ର କେତେ ମିଟର ଅଛେ, ଆମେ ଯାଉଛୁଁ, ସେନେ ପହଞ୍ଚି ଯିମା। ଏ ତିଖାଲି ପହଞ୍ଚିଗଲା। ଆଉ ଦେଖନ୍ ପିଲାମାନେ ଫୁଲ୍। ଆଉ ଦେଖନ୍ ବସ୍ ହେଲ୍ପର କେନ୍ତା ପିଟୁଛନ୍। ଦୁଇଟା ହେଲ୍ପର ଅଛନ୍ ବସ୍ର। Right. ଆମର ଡାଇରେକ୍ଟର ସାର୍ ଏଠି ବି ଆଇଛନ୍ ପିକନିକ୍ କରି।
ଗାଡ଼ି ଚାଲବା ସୁଟିଂ କରିଦେ।
କେତେବେଳେ ପହଞ୍ଚିଲା କାକି?
ଆମେ ଏଇଟା ପହଞ୍ଚଲ ହେ ପାର୍କ।
ସବୁ ଦେଖି ସାରିଲ ନା କେ?
କାଲି ବାଟ ଗନ ପାର୍କ ନେଇ ଯାଇ ଦେଖିଛେ ନା।
ଓହୋ।
ଏ ଗରମରେ କାଣା ବୁଲବ।
ଡାଇରେକ୍ଟର ସାର୍ ସେ ବି ଆସିଥିଲେ ଭୋଜି କରି। ସବୁ ପିଲାମାନେ ଦେଖନ୍ ଅଲରେଡ଼ି ପହଞ୍ଚିଗଲେ ତିଖାଲିକେ। ଏବେ ଫୁଲ୍ ଏନ୍ଜୟ କର୍ମା ପିଲେ।
Yes sir.
କେନ୍ତା ହୋ ଡନ୍?
ପହଞ୍ଚିଗଲେ ସାର୍, ଟିକେ ଲେଟ୍ ହେଲା ଯେ। କୋଉଠି ରହିଗଲେ କି?
ନାଇଁ, ବୁଲିକି ଆସୁଛୁ।
ଓହୋ, ବୁଲିକି ଆସୁଛନ୍। ଦେଖନ୍ ପିଲାମାନେ କେତେ ଅଛନ୍ ଆମର୍। ଏଟା ଯେନ୍ ଆମେ ଭୋଜି କରୁଛୁଁ ସେନେ ଅଲରେଡ଼ି ଦେଖନ୍ ଆମର୍ ଗଜିନ ସମଧି ପୁରା ଆଭେଲେବଲ୍ ଅଛନ୍। କାଇଁ ସମଧି ଲେଟ୍ କଲ ହୋ?
ଆପଣ ଲେଟ୍ କଲେ ସାର୍।
କେନ୍ତା ତମେ ତ ହୋ ସମଧି ଚଉଲ ଚୁଲା ଧରିକରି ଆବ ବେଲାକେ ଆଗରୁ ପଲେଇ ଆଇଲ ହୋ।
ଆମେ ହୋଟେଲ ଆଣବ ସାର୍, ସେଟା ଏଠି କିଣି ବେଲେ ପଲା ସାର୍।
ହେ, ତମେ ତ ସମଧି ଧରିକରି ଆବାର୍ କଥା ହୋ। ଭାତ ଦାଲ ହେଇଯାଇଥିଲେ ଏତ୍କି ବେଲେ ଆମକେ ହଇରାଣ ହେବାର୍ ନାଇଁ ପଡ଼ିଥିତା। ପିଲାମାନେ ପୁରା ଭୋକ ହେଇଗଲେ ନା? ଭୋକ ଲାଗଲା ନା କେ ହୋ?
ହଁ ସାର୍, ବହୁତ ଦେରି ହେଇଗଲା।
ବହୁତ କେ। ହଁ, ଟାଇମ୍ ଓଭର ହେଇଗଲା ଟିକେ ଯେ। ଖାଡ଼େଙ୍ଗା କାଇଁ ଯାଇଥିଲ? ନାଇଁ ଦିଶୁଥି ତମେ, ନାଇଁ ଦିଶୁଥି ଯେ। ହଁ, ଅଭିଷେକ କେନ୍ତା ଅଛ? ଜବରଦସ୍ତ। ଏଟା ଦେଖନ୍ ଆମର ସେ ତୁଳସୀ ଭାଇ ବି ଆସିଛନ୍। ଆର୍ କେନ୍ତା ହୋ, କେତେବେଲେ ବାହାରିଲ?
ଭଲ ନା ଆଜ୍ଞା, ଗାଡ଼ି ତ ଲେଟ୍ କରିଦେଲେ ଆରୁ।
ହେ, ତମେ ଲେଟ୍ କଲ।
ଆମେ ଲେଟ୍ ନି କରି ଆଜ୍ଞା, ଗାଡ଼ି ଚକା ଭିଡ଼ାଲେ।
କେନ୍ତା କେ ଏମିତି କରି ଗଦି ଗଲା ଭଞ୍ଜା ତକେ ହୋ।
କେ କରବ ଆରୁ, ଗରମ ତ ଲାଗୁଛି।
ହେ
ଏ
ଯେ ଲେଟ୍ କରିଦେଲ ହୋ ଟିକେ।
ଲେଟ୍ ବେଲେ କେ କର, ପିଲାମାନେ ତ ହେନ୍ତି ଆରୁ କେ କର ଖଡ଼ିଆ।
ଏ ଆକ୍ଚୁଆଲି ଆଗରୁ ପ୍ରି ପ୍ଲାନ୍ରେ ହେବାଟା, ବୁଝିଲେ କେଁ?
ଏଟା ତ ଏମାନେ ତ ବାହାରବାଟା ଲେଟ୍, କାମ କଲେ ବି ହେନ୍ତି ଲେଟ୍।
ହଁ, ପୁରା ଏକ୍ସପିରିଏନ୍ସ ସମଧି ଅଛନ୍ ଆମର ଗଜିନ ଆଜ୍ଞା ବୋଲିକରି କିଛି ଫରକ ନାଇଁ ପଡ଼େ। ସେ ତ 5 ଘଣ୍ଟାର କାମ କେ ଘଣ୍ଟେ କେନେ ସାରି ଦେସନ୍, ନାଇଁ କି ଆଜ୍ଞା?
ହଁ, ହେବ ସାର୍।
କେତେ ଘଣ୍ଟା? ଘଣ୍ଟେ 2 ଘଣ୍ଟା ଖଣ୍ଡେ ଲାଗ୍ବା କେ ଆଜ୍ଞା?
ହଁ, 2 ଘଣ୍ଟା ଲାଗିବ, 2 ଘଣ୍ଟା ଲାଗିବ।
ଦେଖାଯାଉ ଦେଖାଯାଉ, ନାଇଁ କେଁ? ତିଖାଲି ଡ୍ୟାମ୍ଟା କେତେ ସୁନ୍ଦର ଦିଶସି। ଆଉ ଦେଖନ୍ ଇଆଡ଼ୁ ମୁଁ ବ୍ୟାକ୍ ସାଇଡ଼୍ରୁ ଆପଣଙ୍କୁ ଦେଖଉଛେଁ। ତିଖାଲି ଡ୍ୟାମ୍ର ବ୍ୟାକ୍ ସାଇଡ଼୍ରେ ଏନ୍ତା ଅଛେ, କେତେ ସୁନ୍ଦର ଦେଖନ୍, ବହୁତ ସୁନ୍ଦର ଆମର ତିଖାଲି ଡ୍ୟାମ୍। ଆମେ ଏଇ ବର୍ଷ ଏଇଟା ପିଲାମାନଙ୍କ ସାଙ୍ଗେ ପିକନିକ୍ ମନେଇ ଆସିଛୁ। ଇଆଡ଼ୁ ଗଲା ପରେ ଆମେ ଯେନ୍ ଡ୍ୟାମ୍ର ମୁଖ୍ୟ ଜାଗାକେ ପହଞ୍ଚି ପାରମୁ। ଦେଖନ୍ କେତେ ସୁନ୍ଦର ଦିଶୁଛି ଜଳରାଶି। ପ୍ରାୟ ଟାୟାର୍ଡ଼ ହେଇଯାଇଛନ୍, ପୁରା ଘେଲଘେଲା ହେଇଗଲା କାଇଁ ପିସି।
ଗେଲ ଗେଲା। ହଏ ସାର୍, ମୋବାଇଲ ଚାର୍ଜ ବି ନା ଗୁଲଗୁଲା।
ତମେ ଯେ ହୋ ଯାଦବ,
ପୁରା ମରିଗଲା ଲାଗୁଛି ସେ ସାର୍।
କେନ୍ତା ସେ ଖୁସ୍ ହଉଥିଲ ଯେ?
ଖୁସ୍ ବି ଲାଗୁଛେ ସାର୍, ଆରୁ ମନ ଦୁଃଖ ବି ଲାଗୁଛି।
ଠିକ୍ ଅଛି। ଆମର ପିଲାମାନେ ଏଇଟା ଡ୍ୟାମ୍ ଦେଖବାରେ ପୁରା ବ୍ୟସ୍ତ ଅଛନ୍। କେନ୍ତା ଲାଗୁଛେ?
ଭଲ ଲାଗୁছে ସାର୍।
ଜବରଦସ୍ତ କେଁ?
ଓକେ, ରାଇଟ୍ ପୁରା।
ପୁରା ରାଇଟ୍ ନେ କେଁ? କେନ୍ତା ଲାଗୁଛେ ପିଲେ? ଜବରଦସ୍ତ କେଁ? ମେରେ ଆଜ୍ଞା ଭଲ ଲାଗୁଛେ ତ ଆପଣକେ?
ଏକ ନମ୍ବର।
କି ଚଲେ ବୋଲେ ଆଜ୍ଞା?
ଚଲବା, ଠିକ ଅଛି।
ଇଏ ବୁଆ,
ପଛକେ ଯା ରେ।
ମୋର ଲାଗି ବେଷ୍ଟ ସାର୍।
ଜବରଦସ୍ତ ଯେନ୍ଟା କୁହାଯାଏସି।
ସୁପର ସେ ବି ଉପର।
ହଁ, ସୁପର ସେ ବି ଉପର। ମୁଇଁ ଆପଣଙ୍କୁ ଦେଖଉଛେ କେନାଲର ଯେନ୍ ଜଳରାଶି ଯେନ୍ ଅଛେ। ପଛେ ପଡ଼ିଗଲ ଖାଡ଼େଙ୍ଗା ଅଧା। ହଉ ସେ ଭୋକ ଲାଗଲା ନା କେଁ ହୋ?
ହଁ ସାର୍, ହଁ ସାର୍, ଖୁବ୍ ଭୋକ ଲାଗଲା।
ବହୁତ ହେ।
ଟିଫିନ ଖେଲୁନି ସାର୍ ଆମେ।
ଟିଫିନ ନାଇଁ ଖାଇକି?
ନାଇଁ ଖେନା, ବୁଲୁଥିନୁ ନା।
ଏ ଭଗବାନ,
तू ना मेरे को मत सिखा।
କାଣା କାଣା, ଚୁପଚାପ ବସ ବସ ବସ।
କାଁ ଝସକେତନ କେନ୍ତା ଲାଗୁଛେ ହୋ?
ଧସକେତ ନାଇଁ ସାର୍।
ଏ ଆଶିଷ,
ଭଲ ଲାଗୁଛି ସାର୍, ଏକ ନମ୍ବର ଲାଗୁଛି ନା ପୁରା।
ଜବରଦସ୍ତ ନାଇଁ କେଁ?
ଜବରଦସ୍ତ ନା, ନୂଆ ନୂଆ ଜାଗା ନାଇଁ ଯୋଉ ନା ବରା ଲାଗୁଛି।
ଟେଣ୍ଟ ଆଣିଥିଲେ ମାରିଥିତ, ଏଇନା ରହିଯାଇଥିତ।
नहीं जो ना କେତେ ଯାସୁ।
ଯାଦବ ତ ସବୁଥି ଆଡ଼ଭାନ୍ସ, ଆମକେ ଛାଡ଼ିକରି ପଲେଇ ଆସିଲୁ କାଥି। କେନ୍ତା କେନ୍ତା ପଲେଇ ଆଇଲୁ ଭାଇ?
ତମେ ଟିକେ ଲେଟ୍ ହେଲା କେନ୍ତା ପିଲାକେ ଜଗଲ କିନି।
ଏ କେନ୍ତା କେଁ? ଫଟୋ ନେବାରେ ବ୍ୟସ୍ତ ଅଛନ୍। ଆଉ ଖାସ କରି ଦୀପକ କେ ତ ପାରି ନାଇଁ ହେଲା। ଆଉ କେନ୍ତା ଦୀପକ?
ଭଲ ନା ପୁରା।
ଜବରଦସ୍ତ।
ଯେ ଭୋକ ଭୋକା ଲାଗୁଛି କି ନି କହ?
ଭୋକ ତ ଅତି ଅତି ପୁରା।
ହେନ୍ତା କେ ସେନେ ମୁଢ଼ି ମିକ୍ସଚର ମିଲୁଛେ ହୋ, ଖାଇବ ବୋଲେ।
କଥା କହିବା ଭୋକ। ବେଶ ଖାଇଯିମା ଯେ ଗୋଟେ ବୁଟା ଦୁଇଟା ହଜାର ଖାଇଯିମା।
ହଁ, ହେନ୍ତା କେ। ହଁ, ଇନେ ପ୍ରାୟ ବଡ଼ ବଡ଼ ମାଛ ବି ରହିସି ଇନ।
କୁମିର ବି।
କୁମ୍ଭୀର ବି ଅଛେ ବୋଲସନ୍, ଆମେ ତ ନାଇଁ ଦେଖବାର୍, ବାକି ଲୋକ କହୁଛନ୍ କୁମ୍ଭୀର ଅଛେ ବୋଲିକରି।
କେଶ ବି।
କେଛ ସବୁ ଅଛି ନା, ମାଛ, କେଛ, କୁମ୍ଭୀର, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ପେଇ ପାରବ।
ଗ୍ଲାସ୍ ବି ଅଛି।
ତମେ ଭୁଲରେ ବି ପାଣି ଭିତରକେ ନେଇଯିବ ଦୀପକ।
ଡେଗାମୁ ବୋଲଛୁ ଇଥୁନ୍।
ହେଁ, ଡେଗବ କେଁ?
ଇଥୁନ୍ ଡେଗାମୁ ବୋଲଛୁ।
ଆଗେ ଲେଖିଦିଅ ବଣ୍ଡ, ଜାଣା ହେଲେ ବି ମୁଇଁ ଦାୟୀ ବୋଲିକରି।
ବେଶ ଲେଖିଦମୁ। ନାଇଁ ନା ହେନ୍ତା ଲାଇଟା ବନାବ।
କି କାଁ ବୋଲଛ ହୋ? ହେଲେ କଲେଜ ଦାୟୀ ହବା କେଁ?
ଇନୁନ୍ ଡେଗାଲେ ମଜା ଲାଗ୍ବା ଯେ।
ହଁ। ଏଇନା ଆମର କଲେଜ ପିଲାମାନଙ୍କ ସାଙ୍ଗେ ମୁଇଁ ଆସିଛେ। ଆଉ ଦେଖନ୍ କେତେ ସୁନ୍ଦର ଜଳରାଶି। ଆଉ ଆଜି ଯେହେତୁ ଛୁଟି ଏ, ତ ଆମର କଲେଜ ପିଲାମାନଙ୍କ ସାଙ୍ଗେ ଏନ୍ଜୟ କରବା ଲାଗି ଆସିଛୁ ଆମେ। ଆଉ ଦେଖନ୍, ମୁଇଁ ଟିକେ ସବୁ ଦେଖଉଛେଁ ଡିଟେଲ୍ସ। ଭାଇ, ତମ ନା ସୁନୀଲ କାଁ ଯେ? ଓହୋ, ତମରଟା ଦେଖ୍ସି ହୋ ଟିକେ ଟିକେ।
Thank you so much. ଆଉ ହାଇ ଗାଇଜ୍, କେନ୍ତା ଭଲ ଅଛ ବୋଲି ଆଶା କରୁଛି, ବିଶ୍ୱାସ ହେ।
ହଁ, ନବକୁମାର ଦେଶୀ ବ୍ଲଗ।
ଓକେ, ବ୍ଲଗ୍ ଚ୍ୟାନେଲ୍ ନା କେନା? ତ ପ୍ଲିଜ୍ ୟାର ସପୋର୍ଟ କର, ଲାଇକ୍ କର, ସେୟାର କର ଆଉ ଯେତେ ପାରୁଛ।
ନବ
କେନ୍ ବେଲେ ଆମେ ପଶ୍ଚିମ ଓଡ଼ିଶା ଲୋକ ଆଜ୍ଞା, ତ ଗୋଟେ ମାର ଛୁଆ ହେ, ତ ସବକେ ସପୋର୍ଟ ଦରକାର। ଜଣେ ଲୋକର ସପୋର୍ଟ ନେଲେ ଉଠି ନାଇଁ ପାରେ। କେନ୍ ବେଲେ ଜାନିଛ, ଗୋଟେ ଛୁଆ ଜନ୍ମ ହେଲେ ବି ମା ବୁଆର ସପୋର୍ଟ ଦରକାର। ମା ବୁଆ ବଲସେ ତାପରେ ଆଗକେ ବଢ଼ସି। ତ ହେଥିର୍ ଲାଗି ପ୍ଲିଜ୍ ଚ୍ୟାନେଲ୍କେ like, comment, share and subscribe କର। ତ ଚାଲନ୍ ଆମର ବ୍ଲଗ୍ରେ ବି ଟିକେ ଆନମା।
ଏଟା ଦେଖନ୍, ଆମର ସୁନୀଲ ଭାଇ ସହିତ ଭେଟ ହେଇଗଲା। ମୁଇଁ ଆମର କଲେଜ ପିଲାମାନଙ୍କ ସାଙ୍ଗେ ଭୋଜି କରି ଆସିଛେ।
ହଁ, ତ କେନ୍ କହୁଥିଲେ?
ଆଉ ମୁଁ କରଗାମାଲ ବୁଢ଼ାରଜା ସାଇନ୍ସ କଲେଜ।
ଓହୋ, ଆପଣ ଟିଚର୍ ଅଛନ୍ କି?
ହୁଁ।
ଓହୋ, ଚ୍ୟାନେଲ୍ ନା କେନା ବୋଲେ ମୋତେ କହିଦଉଛ ହେଲା।
ନବକୁମାର ଦେଶୀ ବ୍ଲଗ।
ଠିକ୍ ଅଛି। ତ ଅଲ୍ ରାଇଟ୍, ଦେଖୁନ୍ ମୁଇଁ ସାର୍ ଗୋଟେ ଭେଟି ଗନି, ତ ମୋର ଜଣେ ସବସ୍କ୍ରାଇବର ବି ସାର୍।
ସେ କେନ୍ତା କରି ବ୍ଲଗ ଷ୍ଟାର୍ଟ କଲେ ଆଉ କେତେ ପେମେଣ୍ଟ ହଉଛେ ଆଉ କେନ୍ତା କରି କରସନ୍ ଟିକେ କହିବେ। ଭାଇ, ଟିକେ ତମର ନାଁ ପହିଲା ଟିକେ ପରିଚୟ ଦିଅ।
ଠିକ୍ ଅଛି ସାର୍। ତ ନମସ୍କାର ଫ୍ରେଣ୍ଡସ୍, ମୋର ନାଁ ସୁନୀଲ, ଅଫିସିଆଲ ବ୍ଲଗ୍ ଦେଖିଛ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନା। ଆର୍ ମୋର୍ ନାଁ ହଉଛେ ସୁନୀଲ କୁମାର ହଂସ। ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ କୁମନା ବ୍ଲକ୍ କାଲିମାଟି ମୋର୍ ଗାଁ ଏ।
ହଁ,
ଆଉ ମୁଇଁ ୟୁଟ୍ୟୁବ୍ରେ ଆସବାଟା ମାନେ ଏତେ ୟୁଟ୍ୟୁବ୍ କାଣା ମୁଇଁ ବି ନି ଜାଣିଥିଲି ଫାଷ୍ଟ। ତ ଦେଖା ଲୋକର ବ୍ଲଗ୍ ମାନେ, ଆଉ ଫାଷ୍ଟ ବେଲେ ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରବାଟା ମୋର୍ ବ୍ଲଗ୍ର ଗୁରୁ ବେଲେ କହିବି ବେଲେ ଅଗ୍ନି ଦାଦା ଏକା ଏ। ଅଗ୍ନିର ବ୍ଲଗ୍, ଅଗ୍ନି ସାହୁ, ହଁ, ସମ୍ବଲପୁର ଅଗ୍ନିର ବ୍ଲଗ୍ ମୁଇଁ ଫାଷ୍ଟ ଦେଖୁଥିଲି।
ଅଗ୍ନିଦା ସମ୍ବଲପୁର ନେଇକେ?
ତ ମୁଇଁ କାଣା ଦିନେ ହେନ୍ତା ମୋତେ ଜର୍ ହେଲା ବେଶୀ। +2 ଫାର୍ଷ୍ଟ ଇୟର୍ ସରିଥିଲା ନା, ସେକେଣ୍ଡ ଇୟର୍ ଷ୍ଟାର୍ଟ ହଉଥିଲା।
ହଁ ହଁ
ଆଉ ଜର୍ ହେଲା, ଘରେ ଥିଲି, ତ ଦେଖିଲି ବ୍ଲଗ୍, ତ ମକେ ବି ଲାଗଲା। ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ତ ଚ୍ୟାନେଲ୍ ଥିଲା ବେଲେ ସବସ୍କ୍ରାଇବର୍ ଥିଲା 1000 1200 ବୋଧେ।
ହଁ
ତ ମୁଇଁ ଭାବିଲି ମୁଇଁ କିଛି ଗୋଟେ ମୁଇଁ ବି ଭିଡ଼ିଓ ଛାଡ଼ସି, ଚ୍ୟାନେଲ୍ ତ ପଡ଼ି ରହିছে, ଭିଡ଼ିଓକେ ଷ୍ଟାର୍ଟ କରସି ଇନୁ।
ହଁ ହଁ ହଁ।
ତ ସେନୁ ଭାବିଲି ଆର୍ ମୋର ଫାଷ୍ଟ ଭିଡ଼ିଓ ମୁଇଁ କେନୁ ଖେଜବାର ଭିଡ଼ିଓଟା ଷ୍ଟାର୍ଟ କଲି ମୋର ହେନୁ ଏକା ଭିଡ଼ିଓ ଷ୍ଟାର୍ଟ ହେ।
ଓହୋ, ଭ୍ୟୁ କେତେ ଯାଇଥିଲା ଭାଇ?
ଭ୍ୟୁ ଫାଷ୍ଟ ଭିଡ଼ିଓରେ 200 ହେଇଯାଇଥିଲା। ତ 200 ଗଲାକେ ଏନ୍ତା ଲାଗ୍ସି ଗୋଟେ ୟୁଟ୍ୟୁବର ଏକା ଜାନି ପାରସି କି ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କଲେ କାଣା ହେସି କି 1 ଭ୍ୟୁ ଗଲେ ବି ମୋତେ ଗୋଟେ ଲୋକ ଦେଖୁଛି କେନ୍ତା ଲାଗ୍ସି, 10 ଭ୍ୟୁ ଗଲେ କାଣା ଲାଗ୍ସି, ଆର ଦିନ ୱା ମୋତେ 10ଟା ବି ଦେଖୁଛନ୍ ହେନ୍ତା ଲାଗ୍ସି।
କେତେ ମନ ଦୁଃଖ ଲାଗ୍ସି ଜେନେ? ହଁ ହଁ।
ସେକେଣ୍ଡ ଦିନ କାଣା ହେଲା, ଏନ୍ତା ଫେର୍ ଭିଡ଼ିଓ ଅପଲୋଡ଼ କଲାକେ 250 ଗଲା, ଫେର୍ 300 ଗଲା, ହେନ୍ତା ଧୀରେ ଧୀରେ କରି ଭିଡ଼ିଓ ଅପଲୋଡ଼ ହେଇତେ ଗଲା। ଆର୍ ଏତେ ଫେସବୁକ୍ ନେଇ ପଡ଼ୁଥିଲି, ତ ଆଲୋକ ଦାଦାକେ ଭେଟି ଗଲାକେ ହେନୁ ତାପରେ ଆଗକେ ମୋତେ ବହୁତ ସପୋର୍ଟ କଲେ। ଆଉ thank you so much ଏତେ ସପୋର୍ଟ କରବାନୁ। ଆଉ ଆପଣଙ୍କର କ୍ୱେଶ୍ଚିନ୍ ଆଉ କାଣା?
ଆଉ ପଢ଼ାପଢ଼ି କେତେ କରିଛ ଭାଇ?
ଆଉ ମୋର ଗ୍ରାଜୁଏସନ୍ର କଥା କହିବି ବେଲେ ଦେଖନ୍, ମୁଇଁ 1ରୁ 8 ତକ୍ ପଢ଼ିଲି। ତାପରେ ଏବେ ମେଟ୍ରିକ୍ ସରିଲା, ମେଟ୍ରିକ୍ ସରିଲା ବେଲେ +2 ମୋର କ୍ଲିୟର୍ ହେଲା ନା। +2ରେ ମୋର ଆର୍ଟ୍ସ ଥିଲା।
କେନ୍ କଲେଜରେ ପଢ଼ୁଥିଲ?
କେନ୍ କଲେଜ? ମୋର କଲେଜ ହচ্ছে ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ବ୍ଲକ ବୁଦି କୋମନା କଲେଜ ମୋର ହେଲା।
ଓହୋ
ଆଉ ମୋର ମାର୍କ 8ରେ 417 ଆସିଛି।
ଓହୋ।
ଆଉ ଏବେ ମୁଇଁ କୋମନା +3 ଆଡ଼ମିସନ୍ କରିଛେ, ଗ୍ରାଜୁଏସନ୍ ଯେନ୍ଟାକି ଷ୍ଟାର୍ଟ କରିଛେ ଫାର୍ଷ୍ଟ ଇୟର୍।
ଏବେ ପତେ କେତେଟା ଭିଡ଼ିଓ ଅପଲୋଡ଼ କଲ ନା ଭାଇ?
ଏବେ ତ 270ଟା ବୋଧେ ହେଇଗଲା ଭିଡ଼ିଓ, ହେତିକି ଖଣ୍ଡେ ହେଲାନ।
ମନିଟାଇଜ୍ ତ ହେଇଯାଇଥିବା?
ଚ୍ୟାନେଲ୍ ମନିଟାଇଜ୍ ହେଲା ମୋଟା 2 ମାସରେ ହେଇଗଲା।
ହଁ ହଁ।
ଦେଖ, ମୁଇଁ ଫେବୃଆରୀ ମାସ ମାନେ ମାର୍ଚ୍ଚ ମାସ 18 ତାରିଖ ଦିନ ଷ୍ଟାର୍ଟ କଲି ମୋର ବ୍ଲଗ୍ ହେଲା।
ହଁ ହଁ।
ମାର୍ଚ୍ଚ ମାସ 18 ତାରିଖ ମୋର ଫାର୍ଷ୍ଟ ବ୍ଲଗ୍ ହେନ ଷ୍ଟାର୍ଟ ହେଲା। ଆଉ ହେନ ଷ୍ଟାର୍ଟ ହେଲା, ଆଉ ଧୀରେ ଧୀରେ ଭିଡ଼ିଓ ଭାଇରାଲ୍ ହେଇତେ ଗଲା, ମନିଟାଇଜ୍ ବି ହେଲାନ, ବଟ୍ ପେମେଣ୍ଟ ନି ଆସବାର୍ ତାଲି।
ନେଇ ଆସିବାର ତା ନେଇ।
ହେଲେ ଯେନ୍ ୟୁଟ୍ୟୁବର ସେ ଏକା ଜାନ୍ସି, ୟୁଟ୍ୟୁବରେ ବହୁତ ମାନେ ଲୋକ କାଣା କି ଯେତେବେଳେ ତମର ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ମିସ୍ କହିଦେସନ୍ କି ତୁ ପେମେଣ୍ଟ ପାଉଥିବ ନା। ପେମେଣ୍ଟ ବହୁତ କଷ୍ଟ ନି ଆସେ ଭାଇ। ଆମେ ଭ୍ୟୁ ଆମକେ ବହୁତ ଖୁସି ଇଟା ମିଲସି କି ଲୋକ ଆମକେ ସପୋର୍ଟ କରଛନ୍। ସପୋର୍ଟ କାଣା, ପ୍ୟାର କାଣା, ସେନୁ ଏକା ମିଲସି, ପଇସାରେ କିଛି ନେଇନ।
ସତ୍ କଥା।
ଯେତେ ସପୋର୍ଟ ଦଉଛନ୍, ମିଲୁଛନ୍, ମିଶୁଛନ୍, ଯେନ୍ତା କି ଏବେ ଏଇ ଲେଖା ଆସିଲା ସବୁ ଚିହ୍ନୁଛନ୍, ଏଇଟା ହିଁ ବଡ଼ ଜିନିଷ। ଗୋଟେ ଫେମସ୍ ମାନେ ପପୁଲାର ହେବାଟା ବଡ଼ ଜିନିଷ, ପଇସା କିଛି ଜିନିଷ ନାହିଁ। ପଇସା ତ ଯେନ ବି କମେଇ ପାରବ ହେଲା, ବଟ୍ ଏଇଟା କାଣା କି ଆମେ ଯେନ୍ ମେହନତ କରୁଛୁ ସେନି ଫଲ୍ ପାଇବାର କଥା।
ପଇସା ବଡ଼ ଜିନିଷ ନାଇଁ ସେ ଆକ୍ଚୁଆଲି କଥା।
ୟୁଟ୍ୟୁବରୁ ଗୋଟେ ଲୋକ ହେତେ ଭିଡ଼ିଓ ଛାଡ଼ସି। ଦେଖ, ଦୁନିଆରେ କାଣା କହୁଛେ, ହର ଦିନ ହର ଲୋକ ଜାନିଛ, ହର ମାସରେ 250 ଟଙ୍କା 300 ଟଙ୍କା ପକଉଛନ୍, ଯେନ୍ ଡାଟା କି ଇନଷ୍ଟାଗ୍ରାମରେ ଅଲଗା ଜିନିଷରେ ବେକାରରେ ପକେଇ ଦଉଛନ୍। ବଟ୍ ଆମେ କାଣା କରୁଛୁ, ୟୁଟ୍ୟୁବର ମାନେ ଗୋଟେ ଭଲ୍ ଜିନିଷକେ ଲୋକକେ ଦେଖଉଛୁ, ଜିନିଷକେ ବତଉଛୁ ଆମେ କାଣା କରୁଛୁ, ଆମେ ଡାଟାକେ ସେଇ ଜାଗାରେ ୟୁଟିଲାଇଜ୍ କରୁଛୁ, ହେଟା ବି ଭଲ୍ ଜିନିଷ। ଆମେ ଦେଖ, ସେହି ଡାଟା ଲୋକ ସେହି ଡାଟାରେ ଅଲଗା କାମରେ ୱେଷ୍ଟ କରିଦେଉଛନ୍, ଇନଷ୍ଟାଗ୍ରାମ ସ୍କ୍ରଲ୍ କରିଦେଉଛନ୍, କିଛି କାମ ନାଇଁ ଦେବାର। ଅଲଗା ଦିନ ମୁକେଶ ଅମ୍ବାନୀ ଆମର ଯେନ୍କି ଜିଓର ମାଲିକ ଅଛନ୍, ସେ ପଉଛନ୍ ଦିନକେ ଜାନିଛ ତ କେତେ କେତେ କରୋଡ଼, କେତେ କେତେ ଜିଓ ସିମ୍ ଥିବା ଜାନିଥିବ। ବଟ୍ ଆମେ ସେଇ 250 ଟଙ୍କାରେ ଆମେ କିଛି ଗୋଟେ ପପୁଲାର ଅଛୁ, ହେଲା। ତାପରେ ଯେନ୍ଟାକି ୟୁଟ୍ୟୁବ୍ ଆମକେ ପେମେଣ୍ଟ ଦଉଛି, ସେଟା ଏକା ଦଉଛି, ହେତ୍କି ଏକା ଆଉ କିଛି ନାଇଁ ସେ।
ଧନ୍ୟବାଦ ଭାଇ। ଏଇଟା ଥିଲେ ସୁନୀଲ ଭାଇ, ସେ ତାଙ୍କର ଭ୍ୟୁ ଦେଲେ, ସୁନ୍ଦର ମତାମତ ଦେଲେ, ବହୁତ ଖୁସି ଲାଗଲା।
Thank you so much. ଏନ୍ତା ଯେନ୍ତା ସପୋର୍ଟ ମତେ ଦଉଛ, ପ୍ଲିଜ୍ ଦାଦାର ଚ୍ୟାନେଲ୍କେ ବି ସପୋର୍ଟ କର, ଲାଇକ୍ ସେୟାର ସବସ୍କ୍ରାଇବ୍ କର ଚ୍ୟାନେଲ୍କେ, ସବକେ ସପୋର୍ଟ ଦରକାର।
ଆଉ ଏଇଟା ଆମର ତ ଜାଣୁଛ, ଆମର ଷ୍ଟୁଡେଣ୍ଟ ମାନେ ସବୁ ଶୁଣୁଥିଲେ। କେନ୍ତା ଲାଗଲା ରଣା?
ଇଣ୍ଟ୍ରୋଡକ୍ସନ୍ କେନ୍ତା ଲାଗେ
ହଁ, ଇଣ୍ଟ୍ରୋଡକ୍ସନ୍ ଭଲ ଲାଗଲା ତ?
ସେଇ ଜିନିଷ ତ ଦେଖ, ଆମେ ମା ବାପା ଆମକେ ସେଥିର୍ଲାଗି ପଢ଼ଉଛନ୍, କିଛି ନା ଆମେ ମାନେ ପଇସା ଏଥିରେ ୱେଷ୍ଟ ନାଇଁ କର। ଆମର ମା ବାପା କେଁଥିଲେ ପଢ଼ଉଛନ୍, କିଛି ଗୋଟେ ଭଲ ଜିନିଷ କର ଯେନ୍ଟାକି ଆମକେ ସବେ ଚିହ୍ନି ପାରୁଥିବେ, ସମ୍ମାନ ଦଉଥିବେ, ହେଲା।
ଆମର ସୁନୀଲ ଭାଇ ବହୁତ ସୁନ୍ଦର ସୁନ୍ଦର କଥା କହିଲେ।
ହେଥିଲାଗି ପଢ଼ୁଛୁ।
ତମମାନେ ବି ଯଦି ପିଲେ ଭ୍ଲଗ୍ ବନାବ ବେଲେ ତାଙ୍କୁ ଫଲୋ କରବ, ବୁଝିପାରିଲ ଜସକେତନ?
ସାର୍ ଜଣେ ଲୋକ ଫଲୋ କଲେ ଏକା ଜଣେ ଲୋକ ଆଗକେ ଯେ ସେଟା ଜାଣିଛ, ରିଅଲ୍ କଥା। ବିନା ସପୋର୍ଟରେ ବି ଆଗକେ ଯିବାଟା ମୁସ୍କିଲ ହେ। Sunil Official Vlog.
ପୁଣି ଥରେ ଧନ୍ୟବାଦ ସୁନୀଲ ଭାଇ।
Thank you so much.
ଆଉ ଯାଉଛୁ ଆମର ଯେନେ ଭୋଜି ହଉଛେ ସେନକୁ ଟିକେ ଯାଇସୁଁ, ସେନେ ଖାନା ବନଲା କି ନାଇଁ ଟିକେ ଦେଖମା। ଯାଦବ ତ ବହୁତ ଭୋକ ହେଇଗଲା ନା। ଯାଦବ ସଗରିଆ ବି ଭୋକ ହେଇଗଲା କାଁ ହଉ?
ସାର୍।
ଆକ୍ଚୁଆଲି ହଉ 3 ବାଜସି ନା, ଭୋକ ଲାଗବାଟା ସ୍ୱାଭାବିକ କଥା ହେ। କାଣା କାଣା ଖାଇଥିଲ ସକାଳରୁ?
ନାସ୍ତା ଖାଇଥିଲି ସାର୍।
ନାସ୍ତା ବୋଲେ କାଁ କାଁଟେ?
ସମୋସା, ବିରିୟାନୀ।
ହଁ, ତମେ ଯେ ନିତ୍ୟା ସମୋସା ଆର୍ ବିରିୟାନୀ।
ସମୋସା।
ବିରିୟାନୀ ବି ଖେଲ କେ? ବିରିୟାନୀ ବି ଖେଲ?
ରାଜ ତୁମ।
ବାহ।
ବାକିଟା ବଚଲାଟା ସାର୍ ବନ୍ଦ ଦେବେ।
ହେଇ ଖ ଖ, ଅସୁବିଧା ନାହିଁ। କେତେଟା ଗୁପଚୁପ ଖେଲ ନା ହଉ?
ଏକା ସାର୍ ଫୋନ ଦଉଛି ନା।
ଗୋଟେ ଥର ଚାରିଟା ଜାଣୁ।
ସେଞ୍ଚୁରୀ ପୁରା। ହଁ।
ଖ ଖ ଖ। କାଣା ଖାଉଛ ଏଇଟା?
ସାର୍, କୋନ୍ ଖୋଜା?
ହେଁ?
କୋନ୍ ସାର୍?
ଏଇଟା କେତେ ପଡ଼୍ସି?
40 ଟଙ୍କା ସାର୍।
40 ଟଙ୍କା? ବାପରେ, ଷ୍ଟାଣ୍ଡାର୍ଡ ଲୋକମାନେ ଷ୍ଟାଣ୍ଡାର୍ଡ ଜିନିଷ ଖାଇବ, ଏଇଟା ସ୍ୱାଭାବିକ ନା।
ନାଇଁ ସାର୍, ଏନ୍ତା ନାଇଁ।
ଗୋଟେ ଦୋକାନରେ ନେଇ ପୁରଲା ହେଲେ ଆଉ ଗୋଟେ ଦୋକାନକେ ଆସିଛନ୍ ଆମର ପିଲାମାନେ। ଖ ଖ ଖ। ଆମର ବାପା ଏକ ତମେ ନା?
ବାପା।
ହଁ, କେତେ ପାଠ ସାଠ କେତେ ପଢ଼ିଛ?
ମ୍ୟାଟ୍ରିକ୍ ସରିଛି।
ହଁ, କଲେଜ ନେଇ ପଢ଼ବାର୍ ତମେ? କେତେ ବର୍ଷ ହେଲା ତମର ଦୋକାନ? ଓହୋ, ଦେଖନ୍ ଭାଇ ଜଣେ, ଦେଖନ୍ ଛୋଟ ଏଜରୁ ବି ଦୋକାନ ସମ୍ଭାଲୁଛନ୍ କେତେ ସୁନ୍ଦର କରି। ଚାଲିଲା ଆମର ଗଜିନ ସମଦିଟା ରୋଷେଇଶାଲା ସମ୍ଭାଲିଛନ୍।
କଷାକଷି ଚାଲିଛି। ଚିକେନ କଷା।
ପହିଲା କାଁ କାଣା ଦେଲ ଆଜ୍ଞା?
ପହଲେ ପଡ଼ିଲା ତେଲ,
ତେଲ ଦିଆହେଲା, ତାପରେ ପିଆଜ।
ତାପରେ ପିଆଜ, ତାପରେ ଲଙ୍କା, କଞ୍ଚା ଲଙ୍କା, ତାପରେ ଟମାଟୋ। ମସଲା କଷା ଚାଲିଛି।
ଆଜ୍ଞା। ହଁ, ମସଲା ଆଇଟମ୍ ନାଇଁ ଦେବାର୍ ତା ନାଇଁ କେଁ?
ମସଲା କଷା ହୋଇନି।
ହଁ, କାଣା କାଣା ହବା ଆଜି?
ଆଜି ହେବ ସାର୍ ଭାତ, ଡାଲି, ପନିର, ଛତି, ଚିକେନ।
ଆଉ ଚିକେନ୍।
ହଁ।
ଆଜ୍ଞା। ଦେଖନ୍, ଏଇଟା ଚାଲିছে ଆମର କଲେଜ ପିକନିକ୍ର ଏଇଟା ଚିକେନ୍ ପ୍ରିପାରେସନ୍। ମୁଇଁ ସିଆଡ଼େ ଟିକେ ଦେଖୁଛେଁ ଆପଣମାନଙ୍କୁ, ଭାତ ଆଉ ସେନେ ଡାଲି ବସିଛି। ଦେଖନ୍, ଏଇଟା ଭାତ ତ ଅଲରେଡ଼ି ହେଇଗଲା ନା, ଏଇଟା ଭାତ ଗଲା ସରିଲା। ତାପରେ ଏଇଟା ଡାଲି ବସିଛେ, ଡାଲି ବି ଆଉ କିଛି ସମୟରେ ହେଇଯିବା। ସମୟ ପ୍ରାୟ 2:30 ହେଇଗଲା। ପିଲାମାନେ ପୁରା ଭୋକେ ରହିଗଲେ। ଆମର ଏ ଡ୍ରାଇଭର ଭଞ୍ଜାର ତ ଭେସ୍ ଦେଖନ୍ କେନ୍ତା ଧରିଛେ ଯେ ଭେସ୍। ହଁ, ତାପରେ ଏଇଟା ତ ଆମର ଦେଖ ବେଡ଼ା ଦାଦି।
ସବୁ ଆର୍ମି ବୟ।
ଆପଣ ଭିଡ଼ିଓ ନାଇଁ କରୁଛନ୍ ସାର୍।
ଦେଖନ୍, ଏଇଟା ମାନେ ଆମର ପିଲାମାନେ ଟିକେ ମସ୍ତି କରୁଛନ୍।
ଭିଡ଼ିଓ ଭାଇରାଲ ହବ।
ଏଇଟା ଗାନା।
ଆଉ ଗୋଟେ ହିରୋ ଆସିଲା, ଦେଖ ଏଇଟା ହିରୋ ନମ୍ବର 1।
ବଜାରଟା ଖାଲି ଲାଲ ଶାଢ଼ୀର। ଲାଲ ଶାଢ଼ୀ ବଜାରେ।
ଏ ତମ ନା ରେ।
ଏ ଆଶିଷ ନଶା କରିବି ନା। ଏ ଗୋଲ
କେତେ ଆସିଛି ଆଜ୍ଞା? ଏ ଚିକେନ୍ କେତେ ଆସିছে? 15 କେଜି ଖଣ୍ଡେ, 15 କେଜି ଖଣ୍ଡେ ଥିବା। କାଣା ଏଇଟା ପକୋଡ଼ା କରବ କାଏଁ? ଆରାରୁଟ୍ ପାଉଡର।
ହଁ, ପକୋଡ଼ା ବି ଚାଲିଛି। ହଁ, ପଟେଲ ସାର୍ ଉଦ୍ୟମ କରୁଛନ୍ ପକୋଡ଼ା।
ଓହୋ,
ଏସ୍ ମାଲି ଟିକେ ଏଇଟା ପକୋଡ଼ା କରନ୍ତୁ।
ଆଉ ଭଲ ଆଜ୍ଞା ଆଜ୍ଞା।
ଆପଣ ଲେଟ୍ କେନ୍ତା କରସନ୍ ଆଜ୍ଞା?
ଲେଟ୍ ହେଇଯାଏସି ଆଜ୍ଞା ଲମ୍ବା।
ଦେଖୁନ୍, ଆମକେ ଜଗେଇ ଦେଲେ ନ, ଆପଣ ମଜା କରୁଛନ୍।
ହଏ ହଏ, ଭୋଜିରେ ଲେଟ୍ ନି ହେଲେ ମଜା ନି ଆସେ।
ହଁ, ଆପଣ ବୋଧେ କେନ୍ ଯାଇଥିଲେ ଆକ୍ଚୁଆଲି ଆଜ୍ଞା? ସତ କହନ୍ ତ, କାହିଁକି ଯାଇଥିଲେ
ହାଁ।
ଆପଣ କେମିତି ଆସୁଛନ୍ କହନ୍ତୁ?
ସାନ ମହେଶ୍ୱର।
ଆଜ୍ଞା?
ସାନ ମହେଶ୍ୱର।
ସାନ ମହେଶ୍ୱର।
ଆପଣ କେମିତି ଆସୁଛନ୍?
ଏଇଟା କ'ଣ ପକୋଡ଼ା ହବା ନାଇଁ ଆଜ୍ଞା?
ଆମର ଏଇଟା ମିସ୍ତ୍ରୀ, ହେଡ୍ ମିସ୍ତ୍ରୀ।
ହେଡ଼ ମିସ୍ତ୍ରୀ। ଚିକେନ୍ ଆସିଛି ଏବେ ଦେଖୁନ୍, 30 କେଜି ଖଣ୍ଡେ ଆସିଛେ। ଆଉ ପିଲା ଅଛନ୍ 60 ହେଲେ ପାଖ ପାଖ ଅଧା କେଜି ଲେଖା ଖାଇବେ ଆଉ।
ହଁ, ସେଇ ହିସାବ ଟାର୍ଗେଟ୍ କରାହେଇଛି।
ନାଇଁ କି, ନାଇଁ କି? ଭାତ କମ୍ ଚିକେନ୍ ଜାଦା, ବୁଝିପାରିଲ? କେଜି ନାଇଁ କେ ଅଧା କେଜି ଟାର୍ଗେଟ୍ ନା, ଜାଦା ଦେଇ ନାଇଁ ହୁଏ ବାବୁ ମାନେ।
ଖାଇମୁ ତ ଦି ତ।
ଲେଟ୍ କଲେ କେନ୍ତା?
ସାମାନ ପତ୍ର ଟିକେ ଆନବାର ଥିଲା କି ନାଇଁ?
କିଛି ନାଇଁ, ଖାଲି ହାତେ ହେଲେ ଯାଏ ଆଜ୍ଞା। ଆସିଲା ବେଲେ ଆପଣ ସିଙ୍ଗଡ଼ା ଚାରିଟା ଧରିଥିଲେ, କେଁ ସାମାନ ଆଣିଲେ?
ଆଉ ଏ କଡ଼େ ଟାଳ ମାନେ ସବୁ।
ଏ ଭଗବାନ, ଏଇଟା ତ ଚଲାନ ପଡ଼ାରୁ ଆନା ହେଲା ଆଜ୍ଞା। ପଟେଲ ଆଜ୍ଞା, ଏଇଟା ସଙ୍ଗ କଲେ ଆପଣ ଜାନନ୍ ଯେ ଏଇଟା ଦାଲ ମେ କୁଛ କାଲା ହେ, ନାଇଁ କି ଆଜ୍ଞା?
ଏଇ, ଆଉ ଭଲ ଅଛନ୍ତି ଆପଣ?
ମୁଇଁ I am not bad.
ଆପଣଙ୍କର ବ୍ଲଗ କେନ୍ତା ଚାଲିଛି? ଆପଣଙ୍କର ବ୍ଲଗ କେନ୍ତା ଚାଲିଛି ଆଜ୍ଞା?
ଏମିତି ଚଲେ ବୁଲେ ଆଜ୍ଞା, ଖୁବ୍ ତ ନେଇ, ଏମିତି ଚଲବା, ନିରାଶ ନେଇ ହେବାର ମୁଇଁ।
ପିୱାର ଫିକି ଦେବ ଏନ୍ତା ନା ରେ।
ରଖିଦେଇଛେ ସାର୍, ଏଇ ମାନେ ଫିକି।
ଏଇଟା
ଘାଟ ଘାଟ
ଫେରି ଅଧା ଦେବେ ନା।
ଏବେ ଟିକେ ଗୋଡ଼େଇ ଦିଅ ଆଜ୍ଞା।
ଉଡ଼ାମା ସାର୍।
ଆଜ୍ଞା, ଟିକେ ଗୋଡ଼େଇଲେ,
ଖାନା ଚାଲିଛି।
ଗୋଡ଼େଇଲେ ଟିକେ ଯାଦବ କେନ୍ ହେଁ
ହଁ ନିକ ମୋର ପେଟ ଏନେ ତେନେ ଯାଉଛି, ବୁଝିଲ କି ନାଇଁ?
ଧରି ଦେଇଥ।
ଧରି ଯେ ଦେଖୁଛ ତ।
ଧରି ଦ ପେଟକେ, ପେଟ କାରଲା କାଞ୍ଚି
ହେଲା, ଏବେ ଓହ୍ଲେଇ ଦେମା, ଓହ୍ଲେଇ ଦେଇକରି।
ଲତା ଦେଖିନି ସୁକା ସୁକା ଖାଇମା।
ହଁ, ତ ତୁଳସୀ ଭାଇନା ଏଇଟା ଚିକେନ୍ ପକୋଡ଼ା ବନାବାରେ ବ୍ୟସ୍ତ ଅଛନ୍।
ସେ ଲୋକ ମଦ ପିଉଛନ୍ତି।
ଠିକ୍ ଅଛି, ପର୍ଯ୍ୟାୟ ସବୁ ରେଡ଼ି ହେଇସାରିଲା। ଆଉ ଆମର ପିଲାମାନେ ସବୁ ଦେଖନ୍, ଏବେ ଭୋଜିରେ ଖାଇବା ଲାଗି ବ୍ୟସ୍ତ ଅଛନ୍, ଏବେ ସବୁ ବସଲେ। ଆଉ ମୁଇଁ ଆପଣମାନଙ୍କୁ ଦେଖାଉଛେଁ ଭିଡ଼ିଓ ଟିକେ, ମୋର ବ୍ୟାକ୍ କ୍ୟାମେରାରୁ ଦେଖାଉଛେଁ। ବସଲେ, ପହିଲା ଭାତ ପଡ଼ିଛେ,
ତମେ ବସବ ଦେବି।
ଭାତ, ତାପରେ ଡାଲି ପଡ଼ିଲା, ଭାତ ପଡ଼ିଲା। ଦେଖୁନ୍, ଇଆଡ଼େ ଆମର ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱରେ ଅଛନ୍ ଉମେଶ ରଣା ଆଉ ତୁଳସୀ ବନ୍ଦିଚୋର।
ସାର୍ ଏବାର ଟିକେ।
ଅଭିଷେକ, ତମର ଏଠି କିଛିଟା ନାଇଁ ପଡ଼ବାର୍ ଯେ।
ନାଇଁ ପଡ଼ବାର ସାର୍, ସେ ସାଇଡ୍ ନୁ ଆସିଛି କି ନି?
ଓହୋ, କୁଟ କୁଟ
ସେଇ କରି ଆସିଲା ବୋଧେ ଆରେ।
କୁଟ, ଇଆଡ଼େ ଟିକେ ଦେଖିଦିଅ ହୋ, ବଡ଼ ଗରସା। କୁଟ କୁଟ ବାବୁ ମାନେ, କୁଟ ନୁ।
ଅଭିଷେକ, କେନ୍ତା ଲାଗୁଛି ହୋ?
ପୁରା ମସ୍ତ ଲାଗୁଛି ସାର୍।
ଜବରଦସ୍ତ କେଁ?
ଜବରଦସ୍ତ ପୁରା।
ତମନ କେ ପିଲେ ଭଲ ଅଛେ ତ? ହଁ। ଏଇ ସାଇଡ୍ର ପିଲାମାନେ କେନ୍ତା ଅଛି ଟେଷ୍ଟ? ଜବରଦସ୍ତ କି କେନ୍ତା ହେ? 100ରୁ କେତେ?
99 ପୁରା 100।
ପୁରା ଏକ ନମ୍ବର ଅଛି ସାର୍।
ବୁଢ଼େ, କେନ୍ତା ଲାଗୁଛେ? ଭଲ ଅଛେ ତ ଟେଷ୍ଟ? ଓ ହେଲ୍ପର ଭାଇ,
ହଁ, ତୋ ପାଖେ ଖୋଲି ଦନାରେ କାହିଁକି ଚିକେନ ପଡ଼ିଛି।
ଏଇଟା ଆମର ହଷ୍ଟେଲର ଆମର ୱାର୍ଡେନ୍ ଆଜ୍ଞା।
ମୁଇଁ ଟିକେ ହେଲ୍ପର କେ ଜାନ୍ତା।
ଦୀପକ, କେନ୍ତା ଅଛି ଟେଷ୍ଟ? ଜବର। କେନ୍ତା ଅଛି ହୋ? ଏଇ ହିରୋ, ଭଲ ଅଛି ଟେଷ୍ଟ। ବର୍ତ୍ତମାନ ଭୋଜିଟା ଏଠାନେ ସରିଲା। ମେହେର ଆଜ୍ଞା, ଆଜି ତ ବହୁତ କମ୍ ଖାଉଛନ୍ ଆପଣ।
ଯେ ଆଜ୍ଞା, ଆପଣ ମାନେ ଛତୁ ଖାଇଲେ କି ନି?
ଆକ୍ଚୁଆଲି ଟାଇମ୍ ଓଭର ହେଇଗଲେ ମଜା ନାଇଁ ଲାଗେନି ଆଜ୍ଞା।
ଆପଣ ମାନେ ଛତୁ ଖାଇଲେ କି ନି?
ଆପଣ ଯେତେ ଖାଇସନ୍ ତାର ଅଧା ଏକା ଖାଇପାରିବେ।
ଆଜ୍ଞା, ଛତୁ ଖାଇଲେ କି ନି?
ହେଁ, ମୁଇଁ ଛତୁ ବି ନି ଖାଏ ଆଜ୍ଞା।
ଯେ ବିରଞ୍ଚି ଆଜ୍ଞା କୁଟୁଛନ୍ ନା ଆଜି।
ଆଜ୍ଞା, ଆପଣ ବୋଲେ କୁଟୁଛନ୍ ଆଜ୍ଞା?
ଆଜ୍ଞା, ପୁରା ଫର୍ମରେ ଅଛନ୍ ଆଜି।
ପୁରା ଫର୍ମରେ ଅଛନ୍, ପୁରା ସେଞ୍ଚୁରୀ ମାରି ଦଉଛନ୍ ଆଜ୍ଞା। ଉତରଲେ ସେଞ୍ଚୁରୀ ଆପଣ। ଯେ 10 ନମ୍ବର ଡାଉନ୍ ନେ କେନ୍ତା ଆସିଲେ ଆପଣ? ଓପନର ହେବାର କଥା ଆଜ୍ଞା।
ହବା, ନେକ୍ସଟ ଟାଇମ୍ ହବା।
ଆଜ୍ଞା। ପଟେଲ ଆଜ୍ଞା ତ ପୁରା ବୋଲର ବୋଲନ୍ତୁ କି ଅଲରାଉଣ୍ଡର ଆଜ୍ଞା ଆପଣ?
ନି ଖାବାର ଆଜ୍ଞା, କମ୍ ମୁଇଁ କମ୍ ଖାଉଛେ ଆଜ୍ଞା, ଟିକେ ଟିକେ।
ହଁ, ଠିକ୍ ଅଛି ଆଜ୍ଞା। ଆଜି ପାଇଁ ଏତିକି। ଆପଣମାନେ ଦେଖୁଥିଲେ ନବକୁମାର ଦେଶୀ ବ୍ଲଗ୍। ଯଦି ବ୍ଲଗ୍ଟା ଭଲ ଲାଗଲା, ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଜୟ ଜଗନ୍ନାଥ, ଜୟ ମା ଖଜୁର ଗଛନ, ଜୟ ସମଲେଇ।